ଅସ୍ଥିର ବାତାବରଣରେ ମନର ଶାନ୍ତି ପାଇଁ ଏକାଗ୍ରତା ଓ ସକାରାତ୍ମକ ଚିନ୍ତନ ଆବଶ୍ୟକ: ସୃଷ୍ଟିର ଶିବାନୀ। ଅସ୍ଥିର ବାତାବରଣରେ ମନର ଶାନ୍ତି ପାଇଁ ଏକାଗ୍ରତା ଓ ସକାରାତ୍ମକ ଚିନ୍ତନ ଆବଶ୍ୟକ ବୋଲି ଆନ୍ତର୍ଜାତିକ ପ୍ରବଚକ ସୃଷ୍ଟିର ଶିବାନୀ କହିଛନ୍ତି। ସ୍ଥାନୀୟ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆଠାରେ ଆୟୋଜିତ ବ୍ରହ୍ମକୁମାରୀ ପ୍ରବଚକ ସଭାରେ ଯୋଗଦେଇ ସୃଷ୍ଟିର ଶିବାନୀ କହିଲେ ଯେ ଚିନ୍ତନର ବିଧିକୁ ପରିବର୍ତ୍ତନ କରିବାକୁ ହେବ। ଆମକୁ ଧ୍ୟାନର ସହ କାର୍ଯ୍ୟ କରିବାକୁ ହେବ। ପିଲାଙ୍କୁ ଶକ୍ତି ଦେବାକୁ ଘରର ପାରିପାର୍ଶ୍ୱିକ ପରିବେଶକୁ ଶୁଦ୍ଧ ଓ ଶକ୍ତିଶାଳୀ କରିବାକୁ ହେବ। ଯେକୌଣସି ପରିସ୍ଥିତିରେ ବିଚଳିତ ନ ହୋଇ ସ୍ଥିତିକୁ ମୁକାବିଲା କରିବାକୁ ହେବ। ମାନସିକ ଅବସାଦକୁ ଦୂର କରି ମାନସିକ ଓ ଅନ୍ତର୍ନିହିତ ଶକ୍ତି ଓ ପ୍ରତିଷେଧକକୁ ବୃଦ୍ଧି କରିବାକୁ ହେବ। କାହାରି ବ୍ୟବହାର କିମ୍ବା କଟୁବାକ୍ୟକୁ ଆମେ ଗ୍ରହଣ ନ କଲେ ହିଁ ଶାନ୍ତିରେ ରହିପାରିବା, ବରଂ ଆମେ ତାକୁ କ୍ଷମା କରିଦେବା ହିଁ ଆମ ମହାନତା ହେବ। ନିଜେ ନିଜକୁ ଭଲ ପାଇବା ଦ୍ୱାରା ଆମ ଆତ୍ମା ଶାନ୍ତ ହୋଇଥାଏ। ମନର ସ୍ଥିତିକୁ ନିଜେ ନିୟନ୍ତ୍ରଣରେ ରଖିବାକୁ ସେ ପରାମର୍ଶ ଦେଇଥିଲେ। ପରମାତ୍ମା ଆମ ସମସ୍ତଙ୍କ ଭାଗ୍ୟ ଭଲ ହିଁ ଲେଖିଛନ୍ତି, ମାତ୍ର କର୍ମ ଅନୁସାରେ ଆମେ ଭାଗ୍ୟ ଫଳ ଭୋଗିଥାଉ। କହିବା ଅନୁସାରେ ନୁହେଁ, କର୍ମ ଅନୁସାରେ ଭାଗ୍ୟ ହୋଇଥାଏ। ଏଣୁ ଆମକୁ ସତ୍କର୍ମ ଓ ସତ୍ଚିନ୍ତନ କରିବାକୁ ହେବ, ତେବେ ଯାଇ ଆମେ ଶାନ୍ତି ପାଇପାରିବା ବୋଲି ବି.କେ. ଶିବାନୀ କହିଥିଲେ। ଆଧ୍ୟାତ୍ମିକତା ଆମକୁ ଭବିଷ୍ୟତ ବିଷୟରେ ସୂଚିତ କରିଥାଏ। ଏଣୁ ଆମକୁ ଦୃଢ଼ତା ଓ ପ୍ରସନ୍ନତାର ସହ କର୍ତ୍ତବ୍ୟ କରିବା ଆବଶ୍ୟକ, ତେବେ ଯାଇ ଆମ ଆତ୍ମା ଶୁଦ୍ଧ ଓ ପବିତ୍ର ହୋଇପାରିବ। ପରିବାରକୁ ସଶକ୍ତ କରିବାକୁ ହେବ। ମୋହକୁ ଛାଡ଼ି ପରସ୍ପର ପ୍ରତି ପ୍ରେମ ଭାବ ରହିବା ଆବଶ୍ୟକ। ପ୍ରତି ଘରେ ଶକ୍ତିସ୍ତମ୍ଭ ରହିବା ଆବଶ୍ୟକ। ଆମେ ଯାହା ଦେଖୁ, ଶୁଣୁ, ପଢ଼ୁ, ଖାଉ ଓ ପିଉ, ତାହା ଆମ ଚିନ୍ତନକୁ ପ୍ରଭାବିତ କରିଥାଏ। ଗଭୀର ନିଦ୍ରା ଗଲେ ଶରୀର ଥକ୍କା ହେବ ନାହିଁ କିମ୍ବା ଅବସାଦ ରହିବ ନାହିଁ। ରାତ୍ରରେ ଭୋଜନର 2 ଘଣ୍ଟା ପରେ ସକାରାତ୍ମକ ଚିନ୍ତା କରି ଶୋଇବାକୁ ସେ ପରାମର୍ଶ ଦେଇଥିଲେ। ପ୍ରତିଦିନ 10ଟି ଶୁଦ୍ଧ ଚିନ୍ତନ ଓ କାର୍ଯ୍ୟ କରିବା ଦ୍ୱାରା ଜଟିଳ ସ୍ଥିତିକୁ ମୁକାବିଲା କରାଯାଇପାରିବ ବୋଲି ସିଷ୍ଟର ଶିବାନୀ କହିଥିଲେ। ସ୍ଥାନୀୟ ବାସନ୍ତୀ କଲୋନୀ ବ୍ରହ୍ମକୁମାରୀ କେନ୍ଦ୍ରର ନିର୍ଦ୍ଦେଶିକା ବିମଳା ଦିଦିଙ୍କ ତତ୍ତ୍ୱାବଧାନ